କେନ୍ତା ଅଛ? ଏଟା ମୋର ବାପା ଆଉ ମୋର କକା ହଲ୍ ଫାନ୍ଦୁଛନ୍। ଆଉ ଆମର ଗାଁ ଗହଳି କିନି ଯାହା ଚାଲିଛେ କବାର୍ କମ୍। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଏକ ନମ୍ବର ଥିବ, ଭଲରେ ଥିବ, ଖୁସି ମଙ୍ଗଳରେ ଥିବ। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ଦିନଟି ସମସ୍ତଙ୍କ ଲାଗି ମଙ୍ଗଳ ହେଉ। ତ ଆଜି ଆମେ ଯିମା କବାର୍ କରି, ଯେନ୍ଟାକି କାମ କରୁ, ବ୍ଲଗ୍ ବନାମା। ତ ଭାଇ, ଫାଇନାଲି କାଟି କରି ପଳେଇ ଆନି ଘରକେ। ଏବେ ଖାଉଛେ ମୁଁ ବାସି ବାସି ତ ଖାଇ ଖୁଆ ଯିମା ବୋଲଛେ। ଆଉ ଭିଡ଼ିଓ ମାନକେ ବେଶୀ ଲମ୍ବା ନି କରନ, କାହିଁ ଦେଲେ କବାର୍ କମ ଧ୍ୟାନ ଦେବାର ଲାଗ୍ବା। ଲଗଭଗ 7ରୁ 8 ମିନିଟ୍ ବନାମା। ଆଉ ଏଡିଟିଂ ବେଲେ ବେଶୀ ଲେଟ୍ ନି ଲାଗେ, ଆଉ ଭଲ କରି ଏଡିଟିଂ ବି ହେଇପାରବା। ଦେଖ, କଞ୍ଚା ମିର୍ଚା ବାସି ଯେନ୍ ମାନେ ଖାଇଛ ସେମାନେ ଜାନିଛ। ଆଉ ଆଲୁ ଦେଖୁଛ କି ସବଜି ମୋର ଫେଭରେଟ୍ ହଉଛି ଆଲୁ। ସବଜି ଭିତରେ ଆଲୁ। ଆଉ ସବକନୁ ସବୁ ଜିନିଷରୁ ମୋର ବହୁତ ପ୍ୟାରା, ବହୁତ ଭଲ ଲାଗ୍ସି ବୋଲେ ମୋତେ କ୍ଷୀର, ଯେନ୍ଟା କ୍ଷୀରି, ଯେନ୍ଟା ଚାଉଳରୁ ବନିଥିବା, ଭଲ କରି ବନିଥିବା। ତ ଦେଖ ଭାଇ, ଇନ ଜଗା ହେଇଛେ ପହ୍ଲା, ଯେନ୍ଟାକି ପହ୍ଲା ପକା ହେଇଛେ, ଦେଖିପାରୁଥିବେ। ଏଇଟା ଗୋଟେ ମୋର କାକା ଘରେ। ଆଉ ଆମର ଗାଁ ଗହଳି କିନି ଯାହା ଚାଲିଛେ କବାର୍ କମ୍। ଦେଖ, ଇଆଡ଼କେ କିନି ରୁଆ ବିହିଡ଼ା ଚାଲବା ନି, ବୋଲେ ଏଇଟା ପହ୍ଲା ମାରି ସାରିଲା ପରେ ଧାନ ଦେଖୁଛନ୍, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି, ପୁରା ଭଲ ଲାଗୁଛେ, ବଢ଼ିଆ ବି ହେଇଛେ। ଏ ସେ ଦେଖ, ଏଇଟା ବାବୁ ପୁରା କବାର୍ କମରେ ସକାଳୁ ଲଗଭଗ 5 ବଜେନୁ ଉଠଲା। କେତେବେଳେ ଆସିଲୁ ବୋ? କି 4 ବଜେନୁ? 5 ବଜେ ଉଠଲା, 6 ବଜେ କଭର କରି ଯାଇଛେ। ଆଉ ଏନ୍ତା କିଛି ଭିଉ ଅଛି ଆମର ଗାଁ ଗହଳି ଇହାଦେ। ବର୍ତ୍ତମାନ ଇହାଦେ ଟ୍ରେଣ୍ଡିଂରେ ଅଛି ଆମର ଗାଁରେ ଧାନ ଜଗାବାରଟା ଆଉ କପା ବରା ଧରବାରଟା। ଆଉ ଏବେ ମୁଇଁ ଯାଉଛେଁ ମୋର୍ ବାପା ଟିକେ କହିବାର୍ ଲାଗି, ଯେନ୍ଟାକି ମୁଇଁ କପା ବରା ଧରିଯିମି ଆଉ ତାପରେ ଅଲଗା ଅଲଗା କବାର୍ କାମ କରିଯିବେ। ତ ଭାଇ ଦେଖ, ଏଇଟା ମୋର ବାପା ଆଉ ମୋର କକା ହଲ୍ ଫାନ୍ଦୁଛନ୍। ଆଉ ମୁଇଁ ପଚରା ଆସିଥିନି ଛେଲ୍ ଚୋର ଯିମି କି କପା ବରା ଧରି ଯିମି ବୋଲିକିରି। ଆଉ ସତ୍ କଥା କହିଲେ ଭାଇ, ମୁଇଁ ସବୁ ସତ୍ କଥା କହେସି। ମୁଇଁ ଛେଲ୍ ବି ଚରାସି, ହଲ୍ ବି ଚରାସି, ଘରର କାମ କବାର୍ ବି କରସି, ପଢ଼ାପଢ଼ି ବି କରସି। ଆଉ କେନ୍ ଦିନେ ଦିନେ ଭୂତି ଭୂତା ବି ଯିବା ପଡ଼୍ସି। ଗାଁର ଘରର କବାର୍ ନି କଲେ ହେବା କହ? ଗାଁ ଗହଳି ରହୁଛୁଁ, ଛେଲ୍ ମେଢ଼ା ଗାଈ ଗୋରୁ କୁକୁରା ଚେମରା ଅଲଗା ଅଲଗା ଜୀବଜନ୍ତୁ ସବୁ ପୁଷୁଁ ଆମେ। ଆଉ ଦେଖବାର୍ ଲାଗି ଖେତ୍ ଖଲା ହେତେ ସୁନ୍ଦର ସୁନ୍ଦର। ଦେଖ, ଏଇ ସାଇଡ୍ ଦେଖ, ପକ୍ଷୀମାନେ ଯେନ୍ଟା ବଗ ବଗଲି ଆକାଶ ଉଡ଼ିଯା, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି ବି। ଆଉ ଦୁରିଆ ଦୁରିଆ ଅଛନ୍ତି, ଟିକେ ଛୁଆ ଛୁଆ ଲାଗୁଥିବା ଦେଖବାର୍ ଲାଗି। ଏନ୍ତା କିଛି ଭିଉ ଅଛେ। ଏଟା ଧାନ ଜଗାମୁ ଆମର୍ ଘରେ, ମୋର୍ କାକା ଘରେ। ତ ସେଥିର୍ ଲାଗି କାମ ଚାଲିଛେ ବର୍ତ୍ତମାନ ଇହାଦେ। ଆଉ ବ୍ଲଗିଂକେ ବେଶୀ ଲମ୍ବା ନି କରୁ, ଖାଲି ଆଜି କିନି କପା ବରା ଧରବାରେ ମୁଡ୍ ଦେମା। କାଏଁଥିର୍ ଲାଗି ବୋଇଲେ 9 ବାଜିଗଲାନ, ମୋର୍ ଭାଇମାନେ 8 ବଜେ ଗଲେ। ସେମାନେ ଫୋନ୍ କରି ଆସ, କିଛି ନି ହୁଏ ବୋଲି କହିଲା କି ମୁଇଁ ଯାଉଛେଁ, ନି ହେଲେ ନି ବି ଯେତି ଦିନ। ତ ଚାଲ ଯିମା, କପା ବରା ଧର୍ମା। ତ ଭାଇ ଦେଖିପାରୁଥିବେ, ଏଇ ସାଇଡ଼୍ରେ ମୋର ଦାଦା ମାନେ, ବାବା ମାନେ, କକା ମାନେ ସମସ୍ତେ କପା ବରା ଧରୁଛନ୍। ଆଉ କୁକୁଡ଼ା ଦେଖ ଭାଇ, ଆମର ଗାଁ ଗହଳି କେତେ ପୁଷିଛନ୍ ଯେ ଜଙ୍ଗଲେ। ଦେଖ, ଇଆଡ଼କେ ଜଙ୍ଗଲ ଅଛେ, ଇଆଡ଼େ କପା ଆଟ ମାନେ ଘର କୁକୁଡ଼ା, ସେ ଜଙ୍ଗଲର କୁକୁଡ଼ା ଭାବ। ଆଉ କାଫି କପା ବି ବଢ଼ିଆ ହେଇଛେ। ଦେଖ, ଏ ସାଇଡ଼୍ରେ ମୋର ଦାଦା ଅଛନ୍। ଆଉ ଆମର ଗାଁ ଗହଳି ଲୋକ କିନି କାଫି ବେଶୀ ଲୋକ କିନି ସାର୍ଟ ନି ପିନ୍ଧନ୍ କାମ କଲେ, କାଏଁଥିର୍ ଲାଗି ବୋଇଲେ ଗହଦିସି, ସେଥିର୍ ଲାଗି। ଆଉ ସେଠି ମୋର ପୁତୁରା ପିଲା ଗୋଟେ ଅଛେ, ସେ ସାଇଡ଼୍ ମୋର କାକା ଗୋଟେ, ଦାଦା ଅଛନ୍, ତିନି ଲୋକ ଧରୁଛନ୍ କପା। ପହଞ୍ଚିଗନି ଏବେ କପା ଆଟକେ। କପା ଆଟକେ ପହଞ୍ଚି ସାରିଲା ପରେ କିନି ଦେଖିନି ଯେ ହଲ୍ରେ ଧରୁଛନ୍ କପା ବରା, ଯେନ୍ଟାକି ବହୁତ ଜଲ୍ଦି ହେଇ ଆସି। ତମକେ ଦେଖଉଛେ ହେଲା। ଦେଖ, ଆଗାଡ଼େ ମୋର କକା ଚାଲୁଛନ୍, ଆଉ ପଛଆଡ଼େ ହଲ୍ ଦୁଇ ପଟ। ହଲ୍ ତ ଦେଖିକି ମତେ ଖୁସି ହେଇଗଲା, ପୁରା ହାତୀ ହାତୀ ଏନ୍ତା ହେଇଛନ୍। ଆଉ ପଛଆଡ଼େ ଅଛନ୍ ମୋର ଦାଦା। ଆଉ ଇ ଦାଦା ତ ଦେଖୁଛ ନି, ତାଙ୍କର ଦାଦା ଗୋଟେ ବି ସେମ୍ ଟୁ ସେମ୍ ହେନ୍ତା ଦିଶନ୍ ଭାଇ। ଦେଖ, ମୁଇଁ ତାହାକେ ନି ଚିହ୍ନିଥେଇ, ଭଲ କରି ନି ଚିହ୍ନିଥେଇ, କାଏଁ ବୋଲେ ଆମର୍ ଗାଁ ତି ନି ରହନ୍ କିନି। ଆଉ ତାଙ୍କର ଗାଁ ହଉଛେ ଆମର୍ ଗାଁ, ହେଲେ କି ନି ରହନ୍, ବହୁତ ମାତ୍ର ରହସନ୍। ଆମର୍ ଗାଁକେ ଆସ୍ଲା କେ ମୁଁ ପୁରା ଚିହ୍ନି ପାନି, ଚିହ୍ନିଥିନି ନା କମ୍ ଚିହ୍ନିଥିନି। ଦେଖ, ଇ ବର୍ଷ ଏନ କପା କରିଛନ୍। ତ ଆମେ କବାର୍ ବେଶୀ କର୍ମା, ଭିଡ଼ିଓ ବହୁତ କମ୍ ବନାମା। ଲଟା ଛଣେ ଛଣେ କରିକିନି କପା ବରା ଧରା ପଡ଼୍ସି। ଆଉ କାଫି ମତେ ଭଲ ଲାଗଲା ହଲ୍ ଦୁଇ ପଟକେ। ଦେଖ, ଏଟା ହାତୀ ସାଙ୍ଗେ ସମାନ ହେ ଭାଇ। କାହାର ଦାଦା, ଏଟା କାହାର ହଲେ? ତାକରଟା କେଁ? ଆଉ ଏଟା ଏଇ ସାଇଡ୍ ମୋର ଭାଇ ଅଛେ, ଏଇ ସାଇଡ୍ ଦାଦା। ଦେଖୁଛ ନି, ପୁରା ୟଙ୍ଗ ବୟ। ଦାଦା, କେତେ ବର୍ଷ ହେଲା ତମକେ?
ମତେ ଚାଲୁଛେ ଆଜ 5 ବର୍ଷ ହେଲା ମତେ 50।
ସୋ ଭାଇ, ଦାଦା ଘରେ କିନି କପା ବରା ଧରବାର୍ ଲାଗି ଡାକଲେ, ଲେକିନ୍ କିନି କପା ବରା ଆମେ ଧରିକିରି ହାତେ ସାରୁଛୁ। କାଏଁଥିର୍ ଲାଗି କି ବୋଲେ ଇ ଘରେ ହଲ୍ରେ କପା ବରା ଧରୁଛନ୍। ତ ଚାଲିଛେ ବର୍ତ୍ତମାନ, ଯେନ୍ଟା କପା ପାଟି ନି ହେବାର୍, ସେଟାକେ ଆମେ ଭଲ୍ କରୁଛୁ, ସେଟିଂ କରୁଛୁ। ଆଉ ଏବେ ଟିଫିନ୍ ବର୍ତ୍ତମାନ ଆସିଗଲାନ, ଟିଫିନ୍ କର୍ମା ଆମେ ସମସ୍ତେ। ଦାଦା ମାନେ ସମସ୍ତେ ଗଲେନ, ତ ଚାଲ ଟିଫିନ୍ କର୍ମା, ଲାଗି ରହ ସମସ୍ତେ ବ୍ଲଗ୍ରେ ଆମର୍। ତ ଚାଲ ଆମେ ଟିଫିନ୍ କର୍ମା, କାଣା କାଣା ଆଣିଛନ୍ ଯେ ଦେଖମା, ଖାଏମା, ପିଇମା, କବାର୍ ବି କର୍ମା। ଆଉ କବାର୍ ତ ବେଶୀରୁ ବେଶୀ କରବାର୍ ଲାଗ୍ବା, କାଏଁଥିର୍ ଲାଗି ବୋଲେ କବାର୍କେ ବେଶୀ ଧ୍ୟାନ ଦେବାର୍ ଲାଗ୍ବା, ବେଶୀ ଧ୍ୟାନ ଦେବାର୍ ଲାଗ୍ବା। ଆଉ କାମ କବାର୍କେ ଧ୍ୟାନ ଦେଇକରି ବ୍ଲଗିଂ କମ୍ କରବାର୍ ଲାଗ୍ବା। ସୋ ଭାଇ, ଫାଇନାଲି ପଳେଇ ଆଇଛେ ଟିଫିନ୍, ଯେନ୍ଟାକି ପକଡ଼ି। ଆମର୍ ଗାଁ ଲୋକ୍ ସମସ୍ତେ କିନି ଦେସନ୍, ବାକି 12-1 ବଜେ ଦେସନ୍ ଖାବାର୍ ଲାଗି, ଲେକିନ୍ ଦାଦା ଘରେ କିନି ସକାଳୁ ସକାଳୁ ଆନି ପଲେଇଛନ୍। ଟାଇମ୍ଟା ଏବେ 9, 9:30 ହେଇଛେ। ଦେଖୁଛ, ଦେଖ, ଏଇଟା ପକଡ଼ି ବନେଇଛନ୍, ବାକି ଗୋଟେ ଖେଳି ଦେଖମା। କେନ୍ତା, ଭଲ ଅଛ ତ? କିଏ ଦେଖ ବୁଆ, କେନ୍ତା ଅଛ? ଆରେ ଭାଇ, ବହୁ ମା ସାଙ୍ଗେ ସମାନ ହେ। ନିଜର ପିଲା ସାଙ୍ଗେ କଥାବାର୍ତ୍ତା କାଁ ଅସୁବିଧା? ସତ୍ କିନି କହ, ମୁଇଁ ହେନ୍ତା ଭାବସି ଭାଇ। ନାଇଁ, କିଛି ନାଇଁ, ତମେ ଦେଖବେ ଲୋକ, ତମେ ବୁଢ଼ା ବୁଢ଼ୀ ହେବ କି ନି, ତମର ଫଟୋ ଭିଡ଼ିଓ ଦେଖିପାରବ। ମୁଇଁ ହେନ୍ତା ଥିଲି ମୋର ୟଙ୍ଗ ଟାଇମ୍ରେ, ଧାଙ୍ଗରି ଟାଇମ୍ରେ, ବୟସ ଟାଇମ୍ରେ ବୋଲିକି ଭାବବ। ସତ୍ କିନି କହ, ଆମେ ଏନ୍ତା କି ଦାଦା ଇହାଦେ ଅଛେ, ମୁଇଁ ହେଥିଲାଗି ଭିଡ଼ିଓ ବନାସି, ଜାଣିଲ। ଆଉ ସମସ୍ତଙ୍କୁ ମୁଇଁ ବୋହୂ ମାନକେ ମା ସମାନ ଭାବସି। କାଇଁ ସତ୍ କଥା ଦାଦା, ମୁଇଁ ଇନ ପଠା ନି କରବା ଭାଇ, ସତ୍ କଥା, ରିଆଲିଟି ହେ। ଦେଖ, ଏ ଦାଦା ଅଛନ୍, ଇଟା ଦାଦା ଅଛନ୍, ଆର୍ ଇଏ ଗୋଟେ କାକା। ଆଉ ଚାଲିছে ଆମର ଟିଫିନ୍ ପତ୍ର। ଇହାଦେ ବାସି ବୁସା ବୋଇଲି ବୋଲା ଆଣିଛୁ। ଏ ସାଇଡ୍ ମୋର ଭାଇ, ଏ ସାଇଡ୍ ଗୋଟେ ମୋର ଭାଇ, ମୋର ଦୁଇଟା ଭାଇ, ମୋର ଦାଦା ଗୋଟେ, ମୁଇଁ, ଚାରି ଲୋକ ଆମେ, ଚାରି ଭାଇ ଭଉଣୀ। ଏଇଟା ଆମର ସେ ମୋର ମାମୁର ପିଲା ଆସିଛେ। ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ଆଉ ଆମେ ପକଡ଼ି ଖାଇମୁ। କପା ଧରିକି ଆସିଲା ପରେ ଖାନା ପିନା ଖାଇନି। ଏବେ ଟାଇମ୍ଟା 8:30 ହେଇଯାଇଛେ। ଆଉ ମୋବାଇଲ ଦେଖିନି ହୁଏ, ଭିଡ଼ିଓ ମାନକେ ଏଡ଼ିଟିଂ କରିନି ଓ ଆସିନି ଇହାଦେ ଜାଗାକେ, ଯେନ୍ଟାକି ପୁରା ଏନ ନାଇଟ୍ରେ କିନି ପୁରା ଅନ୍ଧାର ଦିଶଛି। ଦେଖ, ଏଟା ବାବୁ ଗୋଟେ ମୋବାଇଲ ଖେଲୁଛେ। ଟାୱାର ପାଇସି ପିଲା ଆମର ଗାଁତି କେନ ପାଇସି ବଲ୍?
ପୁରା ପେସି। ଇ ଜାଗା ଖାଲି ପେସି, ଅଲଗା ଜାଗା ପେନି।
ଅଲଗା ଜାତି ନି ପେ। ତ ସେଥିର୍ଲାଗି ମୋବାଇଲ ଦେଖମା ଅଧା ଘଣ୍ଟା ଆଉ ଯିମା। ଖାନା ପିନା ଖାଇସାରନି, ଭିଡ଼ିଓକେ ବେଶୀ ଲମ୍ବା ନି କରିନ, କାହିଁକି ଲାଗି ବୋଲେ ବେଶୀ ଲମ୍ବା କଲେ ବେଶୀ MB ନଉଛେ। ଆଉ ଭାଇମାନେ, ଦାଦା ମାନେ ଖୁବ୍ ଟେ କମେଣ୍ଟ କରୁଛନ୍, ଦାଦା ତମେ କେନ୍ ଗାଁର, କେନ୍ ଗାଁର ବୋଲିକିରି। ତ ଏଇ Q&A ଭିଡ଼ିଓଟେ ବହୁତ ଜଲ୍ଦି ଆମେ ଆନମା। ମୁଇଁ ପଣକିମାଲ ଗାଁର ଘାଗୁଲି ପଞ୍ଚାୟତର ପିଲା, ଯେନ୍ଟାକି ଆମର ବ୍ଲକ ହଉଛି ବେଲପଡ଼ା, ବିଧାନସଭା ହଉଛି ପାଟନାଗଡ଼, ବଲାଙ୍ଗୀର ହଉଛି ଆମର ଡିଷ୍ଟ୍ରିକ୍ଟ। ଭଲ କରି ଦିନେ ବ୍ଲଗିଂ କର୍ମା ସମସ୍ତଙ୍କର ଲାଗି, ଆଉ Q&A video ଆନମା ଭଲ କରି। ଫାର୍ଷ୍ଟ ଟାଇମ୍ ଆନମି ଏଇଟା ମୁଇଁ। ଆଉ ଏନ୍ତା ଏକା ଲାଗି ରହ ସମସ୍ତେ। ବ୍ଲଗ୍ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ନିଜ ନିଜର ଖ୍ୟାଲ ରଖ, ଭଲସେ ସମସ୍ତେ ଥନ୍। ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ କରି ଥନ୍। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ, ହର ହର ମହାଦେବ।